ନାଇଁ, ଦେଖନ୍ତୁ, ସୁନ୍ଦରଗ୍ରାମ ଉଚ୍ଚ ବିଦ୍ୟାଳୟର 75 ବର୍ଷ ଯେଉଁ ପୂରଣ ପରେ ଯେଉଁ ଉତ୍ସବ ବନା ହେଲା, ସେଥିରେ ଏ ଯେଉଁ ପରିଚାଳନା କମିଟି ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କର ତାଙ୍କର ଉତ୍ସାହ ଥିଲା ଏବଂ ସମସ୍ତେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏଠି ଅତିଥି ରୂପେ ପାଇବା ପାଇଁ ଚେଷ୍ଟା କରିଥିଲେ। ଆମେ 2 ମାସ କାଳ ଚେଷ୍ଟା କରିଥିଲୁ। ଯେହେତୁ ବଜେଟ୍ ଅଧିବେଶନ ଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବଜେଟ୍ ଅଧିବେଶନ ସରିଲା ପରେ ମୁଁ ଯିବି। ଯାହା ହଉ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ପ୍ରତିଶ୍ରୁତି ରକ୍ଷା କଲେ ଏବଂ ଆସିକିରି ଏଠି ବିଦ୍ୟାଳୟରେ ଯେତେବେଳେ ଯୋଗ ଦେଲେ, ସମସ୍ତେ ଆଜି ପୁରାତନ ଛାତ୍ର ଏବଂ ବର୍ତ୍ତମାନ ପଢ଼ୁଥିବା ଛାତ୍ର, ଅଭିଭାବକ ଏବଂ ଆମ ଅଞ୍ଚଳର ବୁଦ୍ଧିଜୀବୀ ମୁରବୀମାନେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଏଇ ଯେଉଁ 75 ବର୍ଷ ଉପଲକ୍ଷେ ଯେଉଁ ଉତ୍ସବ ମନାଉଛନ୍ତି, ସମସ୍ତେ ଆଜି ଖୁସି ଅଛନ୍ତି। ତା ଭିତରେ ମଧ୍ୟ ଆମର ପ୍ରିୟ ସାଂସଦ ବିଭୁ ଭାଇ ମଧ୍ୟ ଆସିକିରି ପହଞ୍ଚିଲେ, ଯେଉଁଟାକି ମୁଁ ନିଜେ ଭାବିନଥିଲି। କାହିଁକିନା ବିଭୁ ଭାଇ ଲୋକସଭାରେ ଯେଉଁ ବିଲ୍ ଆଗତ ହେଉଥିଲା ସେତେବେଳେ ଦିଲ୍ଲୀରେ ଥିଲେ। ମୋତେ କହିଥିଲେ ଯଦି ଦିଲ୍ଲୀରୁ ମୁଁ ଫେରିବି ଆସିବି। ସେ ଯାହା ହଉ, ସିଏ ବି ମଧ୍ୟ MP ପହଞ୍ଚିଛନ୍ତି, ସାଂସଦ, ମୁଁ ନିଜେ ପହଞ୍ଚିଛି। ସମସ୍ତେ ଆଜି ଗୋଟେ ମିଳିତ ଭାବରେ ଯେଉଁଟା ହେଲା, ଆମ ଅଞ୍ଚଳ ପାଇଁ ବହୁତ ଖୁସିର ଜଣ। ମୁଖ୍ୟମନ୍ତ୍ରୀ ବି ବହୁତ ଖୁସି ହେଇକି ଯାଇଛନ୍ତି। ଏ ବିଦ୍ୟାଳୟକୁ ଅପଗ୍ରେଡେସନ୍ କରିବା ପାଇଁ ମଧ୍ୟ ଯଦି ନିୟମ ଅନୁସାରେ ହେଇପାରିବ, ତାହେଲେ ଅପଗ୍ରେଡେସନ୍ କରିବେ। ଆଜି ମଧ୍ୟ ପ୍ରାଚୀ ନଦୀ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେମିତି ଆଜି ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଆଜି ଆମେ ଫୁଲନଖରାରୁ ମାଧବ ନିଆଳି ପର୍ଯ୍ୟନ୍ତ ଚାରିଥକିଆ ରାସ୍ତା ପାଇଲୁ, ସେମିତି ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଆମର, ମୁଁ ଯେଉଁ ଦାବି ଉପସ୍ଥାପନ କରିଥିଲି, ମୁଖ୍ୟମନ୍ତ୍ରୀ ନିଜେ କହିଲେ, ସାଂସଦ ବି ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଥର କହିଛନ୍ତି, ଯାହାଫଳରେ ଆଜି ମଧ୍ୟ କହିଲେ ଯେ ପ୍ରାଚୀ ନଦୀ ପାଇଁ 450 କୋଟିର ଆକଳନ କରାଯାଉଛି। ଧୀରେ ଧୀରେ ଦେଖିବେ ଆପଣ, ଆମ ନିଆଳିର ବିକାଶ ନିଶ୍ଚିତ ଭାବରେ ହେବାକୁ ଯାଉଛି। ଦେଖନ୍ତୁ, +2 ଅପଗ୍ରେଡେସନ୍ ହେବା ପାଇଁ ଗୋଟେ ନିୟମ ଅଛି। ସେଇ ଯୋଗୁଁ ମୁଖ୍ୟମନ୍ତ୍ରୀ କହିଲେ ଯଦି ନିୟମ ଅନୁସାରେ ଆସୁଥିବ ଆଉ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଆମେ ବି ଏଇଟା ତାଙ୍କର ପରିଚାଳନା କମିଟି ଏବଂ ପ୍ରଧାନ ଶିକ୍ଷୟିତ୍ରୀ ସେ ଦାବି ପତ୍ରକୁ ମୋତେ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଦେଇକରି ଦାବି ମଧ୍ୟ ଦେଇଛୁ। ଆମେ ଚେଷ୍ଟା କରୁଛୁ ଯଦି ଏଠି ଯେଉଁ ବାଳିକା ଉଚ୍ଚ ବିଦ୍ୟାଳୟ ଅଛି ଆଉ ଇଏ ବିଦ୍ୟାଳୟ ଅଛି, ଦୁଇ ଜଣ ଦୁଇଟାକ ଯଦି ବିଦ୍ୟାଳୟ ମିଶିଲା ପରେ କ୍ରାଇଟେରିଆ ଫିଲ୍ଅପ୍ ହେବ, ତାହେଲେ ନିଶ୍ଚିତ ଭାବରେ ହେବ। କାହିଁକିନା ଏଠୁ 10 କିଲୋମିଟର, ଦୁଇପଟେ 10 କିଲୋମିଟର, ଯେମିତି ଅଡ଼ଶପୁର ବ୍ରାହ୍ମଣ ଝରିଲରେ ଯେଉଁ କଲେଜ ଅଛି, ଏଠି ଦୂର ହେଉଛି। ତେଣୁ ଆମେ ଚାହୁଁଛୁ ଯେ ବିଦ୍ୟାଳୟରେ ଏଠି +2 ଶିକ୍ଷା ଦାନ କରାଗଲେ ତାହେଲେ ଆମର ଏଠିକାର ଛାତ୍ରଛାତ୍ରୀ ଉପକୃତ ହେବେ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେଇ ଯେଉଁ କ୍ରାଇଟେରିଆ ଅଛି, ସେଇଟା ଯଦି ଫିଲ୍ଅପ୍ ହେବ, ନିଶ୍ଚିତ ଭାବରେ ହେବ।
NK Media, most trusted social media.